ଆପଣଙ୍କ ଘରେ ଯଦି ମଇଦା ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ବନାନ୍ତୁ ନୂଆବର୍ଷ ଉପଲକ୍ଷେ ଏହି ହେଲ୍ଦି ଆଉ ଟେଷ୍ଟି କେକ୍। ବିନା ଅଟା, ବିନା ମଇଦା, ବିନା ଅଣ୍ଡା ଆଉ ବିନା ଓଭେନରେ ତିଆରି ଏତେ ଟେଷ୍ଟି ଆଉ ସଫ୍ଟ କେକ୍ ଖାଇଲା ପରେ ନିଶ୍ଚୟ ଆଉ ଥରେ ବନେଇବେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ତିଆରି କରିବା ଆଜିର ରେସିପି। ତ କେକ୍ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ କପ୍ ସୁଜି ଦେବେ ଆଉ ହାଫ୍ କପ୍ ଚିନି ଦେବେ। ଚିନିର ମାତ୍ରାକୁ ଆପଣ କମ୍ ବେଶୀ ବି କରିପାରିବେ। ଚିନି ଆଉ ସୁଜିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଁ ଏଇଠି ସୁଜି ଆଉ ଚିନିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ହାଫ୍ କପ୍ କ୍ଷୀର ଦେବି, ହାଫ୍ କପ୍ ଦହି ଦେବି ଆଉ ହାଫ୍ କପ୍ ରିଫାଇନ୍ ତେଲ ଦେବି ଆଉ 2ରୁ 3ଟା ଅଳେଇଚକୁ ଗୁଣ୍ଡ କରିକି ଦେବି। ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଇଠି ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ବାଉଲକୁ କାଢ଼ି ନେବି ଆଉ କଭର୍ କରିକି 10ରୁ 20 ମିନିଟ୍ ରଖିଦେବି। ତ 10ରୁ 20 ମିନିଟ୍ ପରେ ସୁଜି ଭଲସେ ଫୁଲି ଯାଇଛି। ସେଥିରେ ଗୋଟେ ଇନୋ ଦେଇକି ଗୋଳେଇବି। ଇନୋ ଦେବା ଦ୍ୱାରା ବ୍ୟାଟର ପୁରା ଫ୍ଲଫି ହେବ ଆଉ କେକ୍ ପୁରା ସଫ୍ଟ ହେବ। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ଗୋଟେ ବଟର ପେପର ଦେଇଛି। ଆପଣ ବଟର ପେପର ଜାଗାରେ କେକ୍ ଟିନ୍ ଚାରିପଟେ ତେଲ ବି ଲଗେଇ ପାରିବେ। ତ ସେଥିରେ ବ୍ୟାଟରକୁ ଦେବି। ତ କେକ୍କୁ ମୁଁ ଏଇଠି କଡ଼େଇରେ ତିଆରି କରିବି। ତ ସେଥିପାଇଁ କଡ଼େଇରେ ଲୁଣ ଦେଇ 2ରୁ 3 ମିନିଟ୍ ଗରମ ହେବା ପାଇଁ ରଖିଥିଲି। ତ 2ରୁ 3 ମିନିଟ୍ ପରେ କେକ୍ ଟିନ୍କୁ ଦେଇ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ବେକ୍ ହେବା ପାଇଁ ଦେବି। ତ ଏଇଠି 20ରୁ 25 ମିନିଟ୍ ପରେ କେକ୍ ପୁରାପୁରି ରେଡ଼ି ହେଇଯାଇଛି। ଏମିତି ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଚେକ୍ କରିକି ଦେଖିବେ। ଯଦି ଛୁରୀରେ ଲାଗୁନି, ତାହେଲେ କେକ୍ ଭଲସେ ବେକ୍ ହେଇଯାଇଛି। ତ ଗୋଟେ ପ୍ଲେଟ୍କୁ କାଢ଼ି ତ ବଟର୍ ପେପରକୁ କାଢ଼ି ନେବି। କେକ୍ ଏଇଠି ପୁରା ସଫ୍ଟ ତିଆରି ହେଇଛି। ଆପଣ ଏ କେକ୍କୁ ନୂଆବର୍ଷ ଉପଲକ୍ଷେ ତିଆରି କରନ୍ତୁ, ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.